ଆପଣଙ୍କର ତ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ଅଛନ୍ତି।
ହଁ, ସିଏ ତ କାହିଁରେ କ'ଣ, ସେ ତ ମେନ୍ ହିରୋ। ଆଉ ହାତଟାକୁ ହଲେଇ ଦେଲେ ବହି ଓକେ, ଆଉ ଶଙ୍ଖ ସବୁ, ଆଉ କ'ଣ।
ଆଜ୍ଞା, କର୍ମୀ କେତେ ଭୋଟରେ ଜିତିବେ?
ଗ୍ୟାରେଣ୍ଟି ଆଜ୍ଞା। ଆମର 3 ଡବଲ ଭୋଟରେ ଏଥର ଜିତିଯିବେ ସୁଶାନ୍ତ ବାବୁ, ପୁରା ଉଠେଇକିରି। ଉତ୍ତରରେ କୌଣସି ଲୋକ ଆଉ ପଶିପାରିବନି।
ଆଚ୍ଛା, ପ୍ରିୟ ଭାଇଙ୍କ ସାଙ୍ଗେ ଟକ୍କର ହେବନି?
ହଁ, ପ୍ରିୟ ଭାଇ ଆଉ ଟଙ୍କା ସାଙ୍ଗେ ଟପର ନାହିଁ, ସେ ଆଉ ଉଡ଼ି ଉଡ଼ିକା ଆସିବେ ଏଥର ସୁଶାନ୍ତ ବାବୁ।
ଅପରାଜିତା ଷଡ଼ଙ୍ଗୀ ଭର୍ସେସ୍ ମନ୍ମଥ ରାଉତ, ଜଣେ ପୁରା ଖେଳାଳି ଯିଏକି ଅଲରେଡ଼ି 5 ବର୍ଷ ନେଟ୍ ପ୍ରାକ୍ଟିସ୍ କରିକି ଖେଳିକି ପୁରା ଟ୍ରଫି ଜିତିଛନ୍ତି, ଏ ନୂତନ କ୍ୟାଣ୍ଡିଡେଟ୍ କ'ଣ ହେବ?
ନାଇଁ, ଏଠି କିଛି ନୂତନ କ୍ୟାଣ୍ଡିଡେଟ୍, ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଆମର ଏଠି ପ୍ରଭାବ ବେଶୀ। ଆଉ ଯେଉଁ ମନ୍ମଥ ବାବୁ ଯାଉଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ଇଏରେ ଲଢ଼ିବେ। ତାକୁ ଆମର ଉତ୍ତରରୁ ସର୍ବାଧିକ ଭୋଟ ଦେଇକି ଆମେ ତାକୁ ଜୟଯୁକ୍ତ କରିବୁ। ଏଠି କିଛି ଅପରାଜିତା ଷଡ଼ଙ୍ଗୀର କିଛି ପ୍ରଭାବ ରହିବ ନାହିଁ। ଆଗରୁ ଯେଉଁ ଭୁବନେଶ୍ୱରବାସୀ ଭୁଲ କରିଥିଲେ, ସେଇଟା ସେ ଏଇ 5 ବର୍ଷରେ ତାକୁ କରିକି ଦେଖେଇବେ। ଏଠି ମନ୍ମଥ ରାଉତଙ୍କର ବିଜୟ ନିଶ୍ଚିନ୍ତ ଅଛି, କାହିଁକି ନା ତାଙ୍କର ଯେଉଁ ଆମର ଯେଉଁ ଆଗରୁ ତାଙ୍କ ମାନେ ସିଏ ସିନା ନୂଆ କ୍ୟାଣ୍ଡିଡେଟ୍, କିନ୍ତୁ ତାଙ୍କ ବାପାଙ୍କର ଗୋଟେ ନାଁ ଅଛି। ସେଇ ନାଁରେ ସେ ଯେଉଁ ମାଡ଼ି ଚାଲ, ବର୍ତ୍ତମାନ ଆଜି ଦେଖୁଥିବେ ଏତେ ବଡ଼ ସଭାରେ ଗୋଟେ ମାଡ଼ି ଚାଲ ଗୋଟେ ଆବାଜ ହେଲା। ତେଣୁକରି ଯୁବକମାନେ ବହୁତ ଖୁସି ହେଇଛନ୍ତି। ଆଗକୁ ମାଡ଼ି ଚାଲିବେ, ଆହୁରି ମାଡ଼ି ଚାଲିବେ। ଉତ୍ତରରେ ସୁଶାନ୍ତ ରାଉତ, MP ପାଇଁ ମନ୍ମଥ ରାଉତ।
ଆଜି ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀର 17 ନମ୍ବରରେ, 17 ନମ୍ବର, 10 ନମ୍ବର ଏବଂ 5 ନମ୍ବରର କର୍ପୋରେଟରମାନଙ୍କର ମିଳିତ ସହଯୋଗରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆମ ସହିତ ଅଞ୍ଚଳର ବରିଷ୍ଠ ବ୍ୟକ୍ତିବିଶେଷମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ କର୍ମୀ ସମ୍ମିଳନୀରେ ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ରୁଣ୍ଡ ହେଇଥିଲେ, ଏଇଠୁ ନା କେଉଁଠି ନା କେଉଁଠି ଜଣାପଡ଼ୁଥିଲା ଯେ ବିଜେଡ଼ି 17 ନମ୍ବର ୱାର୍ଡ଼ରୁ ଉତ୍ତର ଭୁବନେଶ୍ୱର ଏବଂ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ଦଖଲ କରିବା ପାଇଁ ତାର ଅଭିଯାନ ଆରମ୍ଭ କରିଛି। ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣ ପରିଚୟ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ମୋ 5 ନମ୍ବର ୱାର୍ଡ଼ର ଜଣେ ସକ୍ରିୟ କର୍ମୀ ବିଜୁ ଜନତା ଦଳର, ମୋ ନାଁ ଭିକାରୀ ସ୍ୱାଇଁ।
କ'ଣ ଆଜି ଯେଉଁ କର୍ମୀ ସମ୍ମିଳନୀର ଦମ ଦେଖିଲା ଆପଣଙ୍କ ଦଳ, କ'ଣ କହିବେ, ଆଗକୁ କ'ଣ ହେବ?
ଦଳ ଆଜ୍ଞା ଏବେ 5 ବର୍ଷ ନିଶ୍ଚୟ ଆସିବ, ଏଥିରେ ଆଉ ଭାବିବାର କିଛି ନାହିଁ। ଆଗକୁ ଆପଣ ଏ ଲୋକମାନଙ୍କର ସମାଗମ ଦେଖିକି ଆଜ୍ଞା ହେଇ ସାରିଲେଣି ଜାଣ ଭାବନ୍ତୁ।
ନବୀନ ପଟ୍ଟନାୟକ ହେବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ? କିଏ?
ନବୀନ ପଟ୍ଟନାୟକ ହେଇଯିବେ ଏଥରକ, କିଛି ଭାବିବାର ନାହିଁ।
ଆଚ୍ଛା, ଆପଣ ଯେଉଁ ବିଧାୟକ ଅଛନ୍ତି?
ସେ ବି ରେଡ଼ି।
ଆଚ୍ଛା, ଆଉ ଆପଣଙ୍କ MP?
MP ଯେଉଁ ଏଥରକ ନୂଆ ହେଇକି ଆଇଛନ୍ତି, ସେ ତ ପ୍ରଥମ ଥର କ୍ୟାପ୍ଟେନ୍ ଥିଲା ଆମର ଭଗବାନ ମହାରାଜରେ। ଯାହା ହଉ ବାପାଙ୍କ ଆଦର୍ଶ ମାନି ସିଏ ଦେବେ। ବାପାଙ୍କର ବହୁତ ନାଁ ଅଛି, ପୁରୁଣା କର୍ମୀ ଜଣେ, ଜଟଣୀଠୁ ଆରମ୍ଭ କରି ଖୋର୍ଦ୍ଧା, ଆମର ଏପଟେ ଯେତେ ଏରିଆ ବାପାଙ୍କ ନାଁ ଜାଣିଛନ୍ତି, ସୁର ଭାଇଙ୍କ ନାଁ, ସିଏ ନିଶ୍ଚୟ ଜିତିବେ।
ଆଚ୍ଛା, ସୁର ଭାଇଙ୍କ ପୁଅ ଏଥରକ କ'ଣ ମାନେ କିଏ କେତେ ସଂଖ୍ୟାରେ ଜିତିବେ ବୋଲି ଭାବୁଛନ୍ତି ଅପରାଜିତା ଷଡ଼ଙ୍ଗୀଠୁ?
ଅପରାଜିତା ଷଡ଼ଙ୍ଗୀଠୁ 2 ଡବଲ ଭୋଟରେ ଜିତିବେ।
ଆଜି ତ କର୍ମୀ ସମ୍ମିଳନୀ ଆମର ପ୍ରଥମ ଥର ନିର୍ବାଚନୀ ବିଗୁଲ ବାଜିଥିଲା। ଆଜି 17 ନମ୍ବର, 10 ନମ୍ବର, 5 ନମ୍ବର ହଜାର ହଜାର କର୍ମୀ ଆପଣ ଦେଖିଥିବେ ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଏଥିରେ ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମନ୍ମଥ ରାଉତରାୟ MP candidate ଏବଂ ଏଇ ଯେଉଁ ଦୁଇ ଜଣ ଥିଲେ ଏଠି ଦୁଇ ଜଣ ଯାକ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଦୁଇ ଜଣଙ୍କର ବିପକ୍ଷରେ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି, ଯେହେତୁ ଆମର ଏମ୍ପିଙ୍କର ଘୋଷଣା ହେଇଯାଇଛି, ବିଧାୟକଙ୍କର ଘୋଷଣା ବାକି ଅଛି। ପୂର୍ବତନ ବିଧାୟକ ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରିୟ ବାବୁ ଆଜି ବିଜେପିରୁ ଟିକେଟ୍ ପାଇଛନ୍ତି, ଉତ୍ତରରେ ଲଢ଼ିବେ। ତାଙ୍କର ଯେଉଁ ରହିଥିଲା ଫ୍ୟାନ୍ ଫଲୋଇଂ, ସେ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ କରୁଥିଲେ, ତାର କ'ଣ ଫଳ ପଡ଼ିବ ଆପଣଙ୍କ ବିଜେଡ଼ି ସାଙ୍ଗରେ, ଆଉ ସେ ଟକ୍କର କେମିତି କ'ଣ ହେବ?
ଦେଖନ୍ତୁ, ସିଏ ତ ବିଜେଡ଼ିର ବିଗତ 5 ବର୍ଷ ବିଧାୟକ ଥିଲେ, ତାଙ୍କ ପାଖରେ କର୍ମୀ ବି କିଛି ଥିଲେ, କର୍ପୋରେଟର ବି କିଛି ଥିଲେ। ବିଜେଡ଼ି ଛାଡ଼ିଦେଲେ, ସବୁ କର୍ମୀ ତ ତାଙ୍କ ପଛରେ ଯିବେନି ନା, ସେ ଫେରେ ବିଜେପିକି ପଳେଇଲେ। ଆମର ଯେଉଁ କର୍ମୀମାନେ ବିଜେଡ଼ିରେ ଥିଲେ ତାଙ୍କ ସାଙ୍ଗେ ବୁଲୁଥିଲେ, ସିଏ ଆମ ପାଖକୁ ଫେରେ ପଳେଇ ଆସିଲେଣି। ପ୍ରାୟ 70% ବର୍ତ୍ତମାନ ଆମ ସାଙ୍ଗେ ପଳେଇ ଆସିଲେଣି। ଇଲେକ୍ସନ ବେଳକୁ ଟୋଟାଲ ଆମେ ନେଇ ଆସିବୁ।
କୋଉଠି ନା କୋଉଠି ଆପଣ ଭାବୁନାହାନ୍ତି ଭିତିରିଆ କିଛି ଖେଳ ହେବ, ଯେଉଁଟାକି ପ୍ରିୟ ଭାଇ କରିବେ, ଯେଉଁଟାକି ଆପଣଙ୍କର ବିଜୁ ଜନତା ଦଳ ପାଇଁ ଏଠି କାଳ ହେବ ବୋଲି?
କିଛି କାଳ ହେବାର ନାହିଁ। ବା ସୁଶାନ୍ତ ବାବୁ ଆମର ଯେତିକି କାମ କରିଛନ୍ତି, ଯେତିକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସବୁଠାରେ ସୁଖ ଦୁଃଖର ସାଥୀ, ହସ୍ପିଟାଲଠୁ ଧରି ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି।
କିଛି ଫରକ ପଡ଼ିବନି ଆଜ୍ଞା।
ତେଣୁ ସୁଶାନ୍ତ ବାବୁଙ୍କର କିଛି ଅସୁବିଧା ହେବନି।
ଆଚ୍ଛା ଭାଇ, ଆପଣ ତ ଜଣେ ବରିଷ୍ଠ ବ୍ୟକ୍ତି ବିଶେଷ ଅଞ୍ଚଳର, ମନ୍ମଥ ରାଉତରାୟ ସମ୍ପୂର୍ଣ୍ଣ ଭାବରେ ନୂଆ, କ'ଣ ଆମେ ଦେଖୁଛୁ ଯିଏ ଷ୍ଟ୍ରଙ୍ଗ ଏମ୍ପି ପୁରା ଭାରତବର୍ଷରେ, ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ତାଙ୍କର ଯେଉଁ ଲଢ଼େଇଟା କେମିତି କ'ଣ ରହିବ?
ଦେଖନ୍ତୁ, ସିଏ ତ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କର ଭରସା ତାଙ୍କ ଉପରେ ଅଛି। ସିଏ ବି ଗୋଟେ ରାଜନୀତିଜ୍ଞ ପରିବାରରୁ ଆସିଛନ୍ତି। ତେଣୁ ଆମର ଭୁବନେଶ୍ୱରରେ ସମସ୍ତେ ଅଛନ୍ତି ବିଜେଡ଼ିର, ସମସ୍ତେ ତାଙ୍କୁ ସହଯୋଗ କରିବେ। ତେଣୁ ସେ ନିଶ୍ଚୟ ବହୁତ ମାତ୍ରାରେ ଭୋଟ ପାଇବି ଜୟଯୁକ୍ତ ହେବେ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର, 17 ନମ୍ବର ୱାର୍ଡ଼ର ଜଣେ ବିଜୁ ଜନତା ଦଳର କର୍ମୀ। ଆଉ ଆଜିର
ଆପଣ ପ୍ରଫୁଲ୍ଲ ବାବୁ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି?
ଏଇଟା ଆଜି ନୁହଁ ଆଜ୍ଞା, 5 ଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେଣି, ସେବେଠୁ ଆମେ ଅଛୁ। କାରଣ ତାଙ୍କରି ସମୟରୁ ହିଁ ବିକାଶର ଧାରା ଆରମ୍ଭ ହୋଇଛି।
ଏବଂ ସିଏ ଯେପର୍ଯ୍ୟନ୍ତ ରହିଛନ୍ତି ସବୁ ଅଞ୍ଚଳରେ ପରିବର୍ତ୍ତନ ଦେଖାଦେଇଛି, ବିକାଶ ଦେଖାଦେଇଛି ଏବଂ ଇତିହାସ ସାକ୍ଷୀ ଅଛି। ଆମ ଉତ୍ତର ଭୁବନେଶ୍ୱର ହେଉଛି ବିଜେଡ଼ିର ଗୋଟେ ଗଡ଼। ଏଠି କେବଳ ବିଜେଡ଼ିର କର୍ମୀ ହିଁ ଆସନ୍ତି, ଆଉ ଏଠୁ ଯିଏ ଧୋକା ଦେଇ ଯାଆନ୍ତି ତାଙ୍କୁ କର୍ମୀ ଉପଯୁକ୍ତ ଶିକ୍ଷା ବି ଦେଇଥାନ୍ତି।
ଆଚ୍ଛା, ଟିକେଟ୍ ଘୋଷଣା ହେଇଗଲାଣି, ବିଜେପି ଟିକେଟ୍ ଘୋଷଣା କରିସାରିଲାଣି। ପ୍ରିୟ ମିଶ୍ର ଲଢ଼ିବେ, ପୂର୍ବତନ ବିଧାୟକ। ବର୍ତ୍ତମାନର ବିଧାୟକ ଯଦି ଟିକେଟ୍ ପାଆନ୍ତି ତାଙ୍କ ସାଙ୍ଗରେ ଲଢ଼େଇ ହେବ, କେମିତି ଲଢ଼େଇ ହେବ?
କିଛି ଲଢ଼େଇ ହେବନି, ଏକତରଫା ହେଇଯିବ। କାରଣ ଏଇଟା ଉତ୍ତର ଭୁବନେଶ୍ୱର ହେଉଛି ବିଜେଡ଼ିର ଗଡ଼। ଏଠି କେବଳ ବିଜେଡ଼ିର ହିଁ କ୍ୟାଣ୍ଡିଡେଟ୍ ଆସିବେ। ସେ ପ୍ରିୟ ମିଶ୍ର ଭାଇ ସିଏ ହାରିବେ, ନିଶ୍ଚିତ ଭାବରେ ହାରିବେ।
ଆଚ୍ଛା, ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମନ୍ମଥଙ୍କର ଲଢ଼େଇ ହେବ। ମନ୍ମଥ ସମ୍ପୂର୍ଣ୍ଣ ଭାବରେ ନୂଆ, ଅପରାଜିତା ଷଡ଼ଙ୍ଗୀ ଗୋଟେ ପୋଖତ ଖେଳାଳି ରାଜନୀତିରେ, ତାଙ୍କ ଭିତରେ କେମିତି ରହିବ? ଆପଣମାନଙ୍କର ସମର୍ଥନ କାହାକୁ ରହିବ?
ଆମର ପୁରା ସମର୍ଥନ ଆମ ଦଳୀୟ ନେତାଙ୍କର ଆଶୀର୍ବାଦ ଏବଂ ଆମର ପ୍ରିୟ ବାପୁ ଭାଇଙ୍କ ସାହାଯ୍ୟ ସହଯୋଗରେ ଆମର ପୁରା ସମର୍ଥନ ରହିବ ମନ୍ମଥ ରାଉତରାୟଙ୍କ ପ୍ରତି। ଗତ ଥର ଏଇ ଭୁବନେଶ୍ୱରବାସୀ ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଇ ଯେଉଁ ଭୁଲ କରିଛନ୍ତି, ଏଥର ତାର ପ୍ରାୟଶ୍ଚିତ କରିବେ।
ଆପଣ କ୍ୟାଣ୍ଡିଡେଟ୍ ଜିତିବେ?
ନିଶ୍ଚିତ ଭାବରେ ଜିତିବେ ଏବଂ ବିପୁଳ ସଂଖ୍ୟାରେ ଜିତିବେ।